ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ବିଶ୍ୱ ରକ୍ତ କର୍କଟ ଦିବସ ପାଳିତ ହୋଇଛି। Fight Against Child Cancer Day ର ଏହି ମୋଟୋ ରହିଛି। ଏହି ବାର୍ତ୍ତା ନେଇ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଆୟୋଜିତ ହୋଇଛି ବିଶ୍ୱ ରକ୍ତ କର୍କଟ ଦିବସ। ସଚେତନତା ଏବଂ ସଠିକ୍ ସମୟରେ ଚିକିତ୍ସା ହିଁ ଏହି ମାରାତ୍ମକ ରୋଗରୁ ବର୍ତ୍ତିବାର ଏକମାତ୍ର ମାଧ୍ୟମ। ଅନ୍ୟପଟେ ଶିଶୁଙ୍କ କ୍ଷେତ୍ରରେ ଏହି ରୋଗ ଦେଖାଯାଉଥିଲେ ବି ଚିକିତ୍ସା ପାଇଁ ସମସ୍ତ ସୁବିଧା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଯୋଗାଇ ଦେଉଛି। ଏଥିପାଇଁ ସଚେତନ ହୋଇ ସଠିକ୍ ସମୟରେ ସଠିକ୍ ଚିକିତ୍ସା ଆରମ୍ଭ କରିବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ମେଡିକାଲର ଅଙ୍କୋଲୋଜି ବିଭାଗ ପକ୍ଷରୁ ହସ୍ପିଟାଲରେ ପ୍ରାୟ 50 ଜଣ ଶିଶୁ ରକ୍ତ କର୍କଟ ରୋଗୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ହସ୍ପିଟାଲରେ ଗତ 5 ବର୍ଷ ଭିତରେ 350 ଜଣ ଶିଶୁ ରକ୍ତ କର୍କଟ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ସେଥିରୁ 240 ଜଣଙ୍କର ଚିକିତ୍ସା ସରିଥିବା ବେଳେ ଆଉ 70 ଜଣ ଶିଶୁ ଚିକିତ୍ସିତ ହେଉଛନ୍ତି। ତେବେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଏହି ରୋଗରୁ ସମ୍ପୂର୍ଣ୍ଣ ଭଲ ହେବା 80% ସମ୍ଭବପର ହୋଇପାରିଥିବା ବିଶେଷଜ୍ଞ ମତ ରଖିଛନ୍ତି। ତେବେ ସମ୍ ହସ୍ପିଟାଲର ଗୋଟିଏ ଛାତ ତଳେ ଅତ୍ୟାଧୁନିକ ଚିକିତ୍ସା ସମ୍ଭବ ହୋଇପାରୁଥିବା ବେଳେ ପ୍ରଶିକ୍ଷକ ତଥା ବିଜ୍ଞ ଡାକ୍ତର ମଧ୍ୟ ରହିଛନ୍ତି। ତେଣୁ ରୋଗ ନିରୂପଣର ସମସ୍ତ ପଦ୍ଧତି ଅବଲମ୍ବନ କଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ହରାଇ ପାରିବା ବୋଲି ବିଶେଷଜ୍ଞ କହିଛନ୍ତି। ଏହି ଅବସରରେ ଶିଶୁ ରୋଗୀଙ୍କର ଅଭିଭାବକ ମଧ୍ୟ ଉପସ୍ଥିତ ଥିବା ବେଳେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ ଗୀତର ଆସର ଜମିଥିଲା।